ମାତା ଚ ପାର୍ବତୀ ଦେବୀ, ପିତା ଦେବୋ ମହେଶ୍ୱର, ବାନ୍ଧବା ଶିବ ଭକ୍ତଶ୍ଚ ସ୍ୱଦେଶ ଭୁବନତ୍ରୟ। ହର ହର ମହାଦେବ ଶିବ ଶମ୍ଭୁ। ପ୍ରଭୁ ମହାକାଳ ଏବଂ ଜଗନ୍ନାଥ ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ହରି ହରାୟ ନମଃ। ପ୍ରଭୁ ମହାରୁଦ୍ରଙ୍କ ସହ ପ୍ରଭୁ ନାରାୟଣ ବିଶ୍ୱକୁ ସମସ୍ତ ପ୍ରକାର ବିପଦରୁ ରକ୍ଷା କରନ୍ତୁ ଏବଂ ବାସ୍ତୁଜ୍ଞାନ ଟିଭି ପରିବାର ସହିତ ଜଡ଼ିତ ଏବଂ ମୋ ବିଶ୍ୱବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜି ଦିନର କାର୍ଯ୍ୟକ୍ରମରେ କ'ଣ ରହିଛି ବାସ୍ତୁ ବିଷୟ ନା। ଆଜିର ବିଷୟ ହେଉଛି ଯେ ଘର ମଧ୍ୟକୁ ବିଶେଷ କରି 7 ଗୋଟି ପକ୍ଷୀ ଯଦି ପ୍ରବେଶ କରନ୍ତି, ତେବେ ଗୃହକର୍ତ୍ତା ଅନେକ ଦୁଃଖ, କଷ୍ଟ, ପୀଡ଼ା ଭୋଗ କରେ। ତେଣୁ ଦର୍ଶକ ବନ୍ଧୁ, ଗୃହପାଳିତ ପଶୁପକ୍ଷୀମାନଙ୍କୁ ରଖିବା ସନାତନ ଧର୍ମର ନିୟମ। ସନାତନ ଧର୍ମର ନିୟମ, ଗୃହରେ ଗୃହପାଳିତ ପଶୁ ଏବଂ ପକ୍ଷୀ ଏମାନଙ୍କୁ ଆପଣ ନିଜ ଘରେ ରଖି ଖାଦ୍ୟ ପାନୀୟ ପ୍ରଦାନ କରିବା ଏବଂ ସେମାନଙ୍କର ସେବା ଶୁଶ୍ରୂଷା କରିବା ସନାତନ ସଂସ୍କୃତିର ନିୟମ। ଋଷିମୁନିମାନେ ମଧ୍ୟ ନିଜ ଆଶ୍ରମରେ ପଶୁପକ୍ଷୀମାନଙ୍କୁ ରଖନ୍ତି। ଗୃହସ୍ଥ ବ୍ୟକ୍ତିବିଶେଷମାନେ ନିଜ ଗୃହରେ ଗୃହପାଳିତ ପଶୁପକ୍ଷୀ ରଖନ୍ତି ଏବଂ ବାନପ୍ରସ୍ଥ, ସନ୍ନ୍ୟାସ ଏ ସମସ୍ତ ଆଶ୍ରମରେ ପଶୁପକ୍ଷୀମାନଙ୍କର ସେବା ଯତ୍ନ ନେବା ପ୍ରତ୍ୟେକ ମାନବ ବା ପ୍ରାଣୀର କର୍ତ୍ତବ୍ୟ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ସେଇ ପଶୁପକ୍ଷୀମାନଙ୍କ ମଧ୍ୟରେ 5 ଗୋଟି ଏପରି ପକ୍ଷୀ ରହିଛନ୍ତି ଏବଂ 2 ଗୋଟି ଏପରି ପଶୁ ରହିଛନ୍ତି ଯାହାକି ଗୃହ ମଧ୍ୟରେ ରହିବା ଅଶୁଭକାରକ ବା ଘର ନିକଟକୁ ଆସିବା ବା ଆପଣଙ୍କର ଚକଡ଼ା ମଧ୍ୟରେ ପ୍ରବେଶ କରିବା ଅନୁଚିତ ଅଟେ। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନୂଆ ଘରଟିଏ କରିବା ପାଇଁ ବାସ୍ତୁ ପ୍ଲାନ୍ ଖୋଜୁଛନ୍ତି, ନିଜ ରାଶି ଅନୁସାରେ ଭାଗପତ୍ରଟିଏ କେତେ ହାତେ ଲମ୍ବ କେତେ ହାତେ ଚଉଡ଼ା ଘରଟିଏ କରିବେ ବା କାହା ରାଶିରେ କରିବେ, କେଉଁ ସ୍ଥାନରେ କରିବେ, କେଉଁ ସମୟରେ କରିବେ ଏବଂ କେଉଁ ଜାଗାରେ ଆପଣ ଶୁଭ ଦେବେ, ସେ ଜାଗା ଶୁଭକାରକ ଅଛି କି ନାହିଁ, ସମସ୍ତ ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ନିଜର ବାସ୍ତୁଭିତ୍ତିକ ଯାହା ବୁଝିବାର ଅଛି ଆପଣ ଆଲୋଚନା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେଉଁ 5 ଗୋଟି ପକ୍ଷୀ ବିଷୟରେ ଆମେ ଆଲୋଚନା କରିବା ଏବଂ 2 ଗୋଟି ପଶୁ ବିଷୟରେ ଆମେ ଆଲୋଚନା କରିବା। ବିଶେଷ କରି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ନିଶ୍ଚୟ, କାରଣ ପଶୁପକ୍ଷୀମାନଙ୍କୁ ଦୟା ଭାବରେ ରଖିବା ମନୁଷ୍ୟର କର୍ତ୍ତବ୍ୟ। ତେଣୁ କେଉଁ 5ଟି ପକ୍ଷୀ ଆମ ପାଇଁ ଅଶୁଭକାରକ ଏବଂ କେଉଁ 2ଟି ପଶୁ ଆମ ନିମନ୍ତେ ଅଶୁଭକାରକ ବା ଆମ ଚକଡ଼ା ମଧ୍ୟକୁ ପ୍ରବେଶ କରିବା ବା ଆମ ଘର ମଧ୍ୟକୁ ପ୍ରବେଶ କରିବା ଅଶୁଭକାରକ। ସମୟ ଯେତେବେଳେ ଦର୍ଶକ ବନ୍ଧୁ ଖରାପ ପଡ଼େ, ଯେତେବେଳେ ଆପଣଙ୍କର କୁଣ୍ଡଳୀ ଚକ୍ରରେ କୌଣସି ପ୍ରକାରର ଅଶୁଭ ଗ୍ରହ ଚଳନ କରୁଥାଏ, ତେବେ ଆପଣଙ୍କୁ ଅନେକ ପ୍ରକାରର କଷ୍ଟ ଭୋଗିବାକୁ ପଡ଼ିଥାଏ। ଯଦି ଆପଣ ନିର୍ମାଣ କରିଥିବା ଗୃହଟି ଅଶୁଭକାରକ ହୋଇଥାଏ, ବାସ୍ତୁ ସିଦ୍ଧାନ୍ତ ବିହୀନ ହୋଇଥାଏ, ତେବେ ଆପଣ କଷ୍ଟ ଭୋଗିବା ନିଶ୍ଚିତ ଅଟେ। ତେବେ ଦର୍ଶକ ବନ୍ଧୁ, ଗୃହ ମଧ୍ୟକୁ ବିଶେଷ କରି 5 ଗୋଟି ପକ୍ଷୀ ଯେଉଁ କହିଲି, ସେ 5 ଗୋଟି ପକ୍ଷୀ ମଧ୍ୟରୁ ଗୋଟିଏ ପକ୍ଷୀ ଅଶୁଭକାରକ, ଯାହା ହେଉଛି ପାରା, ଦ୍ୱିତୀୟ ପକ୍ଷୀଟି ହେଉଛି ଶାଗୁଣା, ତୃତୀୟ ପକ୍ଷୀଟି ହେଉଛି କାଉ ବା କୁଆ, ଚତୁର୍ଥ ପକ୍ଷୀଟି ହେଉଛି ବାଦୁଡ଼ି ଏବଂ ପଞ୍ଚମ ପକ୍ଷୀଟି ହେଉଛି ପେଚା। ଏ 5ଟି ପକ୍ଷୀ ଗୃହ ମଧ୍ୟକୁ ପ୍ରବେଶ କରିବା ଅଶୁଭର ସୂଚନା ଆପଣଙ୍କୁ ପ୍ରଦାନ କରେ। 2 ଗୋଟି ପଶୁ ବିଷୟରେ ଦର୍ଶକ ବନ୍ଧୁ କହିଲେ, 2 ଗୋଟି ପଶୁ ମଧ୍ୟରୁ ଗୋଟିଏ ହେଉଛି ଠେକୁଆ, ଅନ୍ୟଟି ହେଉଛି ଦର୍ଶକ ବନ୍ଧୁ ଘୁଷୁରୀ।
ତେଣୁ ଏ ପାଞ୍ଚଟି ପକ୍ଷୀ ଏବଂ ଏ ଦୁଇଟି ପଶୁ କଦାପି ନିଜ ଗୃହ ମଧ୍ୟରେ ସ୍ଥାନ ଦେବାକୁ ଚେଷ୍ଟା କରିବେ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।